ଘଟିଆ ଏକ୍ସପିରିଏନ୍ସ ରହିଲା। ମତଲବ ଗଲ୍ଫ ଏୟାର ସାଙ୍ଗରେ ଭାଇ ଟିକେଟ୍ କରିଲି, ପୁଣି 54,000 ଟଙ୍କାର ପଡ଼ିଲା। ପୁଣି ତାକୁ କେମିତି କ'ଣ କ୍ୟାନସଲ୍ କରିବି, କ'ଣ ହେବ, 8-10 ହଜାର ଟଙ୍କା ସେଠି କଟିଯିବ, ବେଶୀ ବି କଟିପାରେ, ମୁଁ ଜାଣିନି ଠିକ୍ସେ। ତ ସେ ହିଁ ମତଲବ ପୁରା ଦୁଃଖୀ କରିଦେଲେ ଭାଇ। ଆଉ କ'ଣ ଭିଡ଼ିଓ ବନେଇବି?
Welcome ଜଣାଉଛି ମହମ୍ମଦ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଫ୍ ମୋରୋକୋରେ
ଥିଲା। ଆଉ ଭାଇ ଆମର
ଭାଇ ଗୋଟେ ଟ୍ୟାକ୍ସି ଡ୍ରାଇଭରକୁ ଧରିଥିଲେ ଭାଇ, ସେ ମାଗିଛି ଇଣ୍ଡିଆ INR 3600 ଟଙ୍କା। ଆମେ ଏଇଠୁ ଟ୍ରେନ୍ ଧରିଛୁ 500 ଟଙ୍କାରେ। ଏମିତି କିଛି ଆଉଟ୍ ସାଇଡ଼୍ର ଭ୍ୟୁ ଅଛି। ସେ ଅଛନ୍ତି ଆରବିକ୍ ଭାଇ। ଭିଡ଼ିଓ କିଛି ବନେଇଲିନି ଫ୍ଲାଇଟ୍ରେ ଏଇଥିପାଇଁ କି ମୋତେ ଯେଉଁ 54,000 ଟଙ୍କାର ଫଟକା ଲାଗିଥିଲା ଆଉ ମୁଁ ରେଷ୍ଟ ନେଇନଥିଲି 3 ଦିନ ହେଲାଣି। ଏମିତି କିଛି ଭ୍ୟୁ ଅଛି, ଦେଖିପାରୁଥିବ ଆଉଟ୍ ସାଇଡ଼୍ରେ ମୋରୋକୋର। ତ କାସାପୋର୍ଟ ଟ୍ରେନ୍ ଷ୍ଟେସନରେ ଆମକୁ ଓହ୍ଲେଇ ଦେଲା B14 bus. ଆଚ୍ଛା ଖାସା ଡେଭଲପ୍ ବନେଇକି ରଖିଛନ୍ତି ଭାଇ, ଦେଖୁଥିବ ଭାଇ, ବିଲ୍ଡିଂ ବନୁଛି ବଡ଼ ବଡ଼। ନମସ୍କାର ଭାଇ ଭଉଣୀମାନେ, ମୁଁ ଗୋଲୁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ, ନୂଆ ଦିନରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପ୍ରଥମ ଇଣ୍ଟରନ୍ୟାସନାଲ୍ ବ୍ଲଗିଂ ଆମର ଷ୍ଟାର୍ଟ ହେଉଛି କଲ୍ୟାଣ ଷ୍ଟେସନରୁ, ମୁମ୍ବାଇରୁ। ତ ଭୁବନେଶ୍ୱରରୁ ଷ୍ଟାର୍ଟ ହେଇପାରିଲାନି ଭିଡ଼ିଓ ଏଇଥିପାଇଁ କି କିଛି ପର୍ସନାଲ୍ ରିଜନ୍ ଅଛି, ତ ସେଇପାଇଁ ମୁମ୍ବାଇରୁ ଷ୍ଟାର୍ଟ କରିପାରିଲିନି ଭିଡ଼ିଓ। ଆଉ ମୋର ପ୍ରଥମ ଥର ଏକ୍ସପିରିଏନ୍ସ ଥିଲା, ମୁଁ ତ ସେଇପାଇଁ କଲିନି କି ମୁଁ କହିଲି ଚାଲ ସେ ଟିକେ ଫ୍ଲାଇଟ୍ ପ୍ରଥମ ଥର ଥିଲା ସବୁ, ସେଥିପାଇଁ ଫାଷ୍ଟ ଏକ୍ସପିରିଏନ୍ସ କରିନେଲି। ତାପରେ ଏବେଠୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ପ୍ରଥମ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ରହିବ, ପ୍ରଥମ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଯେଉଁ ସବୁ କିଛି ବି ପ୍ରଥମ ଥର ରହିବ ଇଣ୍ଟରନ୍ୟାସନାଲ୍ ଟ୍ରିପ୍, ତ ସେଇଆ ହିଁ। ଆଉ 30 ତାରିଖରୁ ମୁଁ ପଳେଇ ଆସିଥିଲି ଓଡ଼ିଶା ଛାଡ଼ିକି। ପ୍ରଥମ ମୋର ଫ୍ଲାଇଟ୍ ଥିଲା ଭୁବନେଶ୍ୱରରୁ ଦିଲ୍ଲୀକୁ, ପୁଣି ଦିଲ୍ଲୀରୁ ପୁଣି ଭୁବନେଶ୍ୱରକୁ ଥିଲା ମୋର ଫ୍ଲାଇଟ୍, କନେକ୍ଟିଂ ଫ୍ଲାଇଟ୍ଟା ଥିଲା ଏଇଟା। ତାପରେ ଆସିକି ପହଞ୍ଚି ଯାଇଥିଲି ଏଠି ଆଉ 2 ଦିନ ରହିଥିଲି। 2 ଦିନ ଭିତରେ ଗୋଟେ ଦିନ ଗଲା ମୋର ୟେଲୋ ଫିଭର ଭ୍ୟାକ୍ସିନେସନ୍ କରିବାରେ ଆଉ ପୋଲିଓ ନେବାର, ଯେଉଁଟାକି ମ୍ୟାଣ୍ଡେଟୋରୀ। ଆଉ ଗୋଟେ ଦିନ ଆଜି ଯେଉଁ ଥିଲା କରେନ୍ସି ଏକ୍ସଚେଞ୍ଜ, ଆଉ ଯାହା କିଛି ଜିନିଷ ପଟା କିଣିବାର ଥିଲା ତାକୁ କିଣାକିଣି କଲି। ତ ରହିଯାଇଥିଲି। ସେ କାମ ସାରିକି ଏବେ ଗାଧେଇ ପାଧେଇ ରାତିରେ ବାହାରିଲି ଯିବା ପାଇଁ। କଲ୍ୟାଣରେ ମୁଁ ରହୁଥିଲି, କଲ୍ୟାଣରୁ ଆସିକି ରହିଲି, ପହଞ୍ଚିଲି ଏଇଟା ଘାଟକୋପରରେ। ଏଇଠୁ ଟର୍ମିନାଲ 2ରୁ ମୋର ଫ୍ଲାଇଟ୍ ଅଛି ସକାଳେ, ତ ଏଇଠୁ ଫ୍ଲାଇଟ୍ ନେଇଯିବା, ଚେକିଂ ବଗେରା କରିବା, ସବୁ କିଛି ଇମିଗ୍ରେସନ୍ କ୍ଲିୟର କରିକି ତ ଆପଣମାନଙ୍କୁ ଦେଖେଇବି। ତ ମୁମ୍ବାଇ ବିଷୟରେ ଆପଣମାନଙ୍କୁ କିଛି ଓଭରଭ୍ୟୁ ମତଲବ ନଲେଜ ଦେଇଦେଉଛି। ମୁମ୍ବାଇ ହେଉଛି ଏକ ସିଟି ଯେଉଁଟାକି କ୍ୟାପିଟାଲ ଟାଉନ୍ ଅଫ୍ ମହାରାଷ୍ଟ୍ର। ମୁମ୍ବାଇ ହେଉଛି ରାଜଧାନୀ ଆମର ମହାରାଷ୍ଟ୍ରର। ଆଉ ଏଇଟାକୁ ଆମର ଫାଇନାନ୍ସିଆଲ କ୍ୟାପିଟାଲ ଇଣ୍ଡିଆର ମଧ୍ୟ କୁହାଯାଏ, କାରଣ ଏଠି ଯେଉଁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ହେଇଯାଉ, RBI ହେଇଯାଉ, ଆଉ ଯେତେ ବଡ଼ ବଡ଼ ସବୁ କମ୍ପାନୀ ସବୁ ହେଇଯାଉ, ସବୁର ହେଡ୍ ଅଫିସ୍ ଏଇଠି ଅଛି। ଆଉ ଏବେ ଯେଉଁ ଆମେ କହୁଛନ୍ତି ମୁମ୍ବାଇ, ଆର ପୂର୍ବତନ ନାମ ଥିଲା ବମ୍ବେ। ଆଉ 1995ରୁ ଏଟାକୁ ଚେଞ୍ଜ କରିକି ବମ୍ବେ ଯେଉଁ ମୁମ୍ବାଇ ବୋଲି କରାହେଇଛି। ଏଠିକାର ଏଇଟା ମହାରାଷ୍ଟ୍ରର ରାଜଧାନୀ, ମହାରାଷ୍ଟ୍ର ଅଣ୍ଡରରେ ଆଉଛି। ତ ଏଠିକାର ଲୋକମାନେ ମରାଠୀ ବୋଲନ୍ତି, ତା ସହିତ କୁହନ୍ତି। ତାପରେ ତା ସହିତ ବି ଏଠି ହିନ୍ଦୀ ମଧ୍ୟ ଚାଲେ, ମତଲବ ମୋଷ୍ଟଲି ହିନ୍ଦୀ ଆଉ ମରାଠୀ ହିଁ ଚାଲୁଛି। ତ କିଛି ଆମକୁ କିଛି ପ୍ରୋବ୍ଲେମ୍ ହେବନି, ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେବନି ଏଠି। ଆଉ ରହିଲା କଥା, ତ ସେୟା ହିଁ। ଚାଲନ୍ତୁ ଭିଡ଼ିଓରେ ଆପଣଙ୍କୁ ଆଗକୁ ଦେଖେଇ ଦେଖେଇ ଯିବି ଆଉ ଏକ୍ସପିରିଏନ୍ସ ମଧ୍ୟ ସେୟାର କରି କରି ଯିବି। ତ ଚାଲ ଭାଇ ବାହାରକୁ ଯିବା, ଯଦି ଅଟୋ ମିଳିବ ତ ଅଟୋ ନେଇକି ଯିବା ଏୟାରପୋର୍ଟ ପର୍ଯ୍ୟନ୍ତ। ଯଦି ଅଟୋ ନ ମିଳୁଛି ପୁଣି ରାପିଡ଼ୋ କରିବାକୁ ପଡ଼ିବ, ନହେଲେ ଓଲା ଉବର କରିବାକୁ ପଡ଼ିବ। ଦେଖିବା କ'ଣ ହେଉଛି। ତ ଏୟାରପୋର୍ଟ जाना है क्या? Airport terminal 2। କାହିଁ ଦେଖାଉନାହାନ୍ତି ଅଟୋ ବାଲା। ଦେଖିବା ମିଳୁଛି, ଯଦି ମିଳିବ ଅଟୋ, ନହେଲେ ପୁଣି ରାପିଡ଼ୋ ଓଲା ଉବର କରିବା। ଆଉ टर्मिनल 2 जाना है क्या? एयरपोर्ट टर्मिनल 2 कितने का? कितने का?
में जाना है कि मीटर पे जाना है?
मीटर पे कितना पड़ेगा?
मीटर पे जो आएगा आएगा 96, 100।
चलो फिर।
क्या डाल दूँ ना?
हाँ।
32 है।
हाँ, तो 32 ଅଛି मीटर रे।
बराबर है ना?
हाँ, हाँ, दिखा दिया।
मीटर भी दिखा दो ना भाई। दिखाई कि नहीं? नहीं दिखाई।
आपको?
मेरे को नहीं, उसको।
हाँ, दिखा दिया मैंने।
मेरा जो देने वाला है। चले आप अकेले बैठो। अरे आ गया ना, आ गया ना वो अंकल।
नहीं, बैठ जाए, बैठ जाए, कोई नहीं, नहीं, कोई नहीं, बैठ जाए।
कोई नहीं ना?
हाँ, बैठ जाए, आ जाओ।
उसको बोल रहा हूँ, सल्पा चल चल चल, शेयरिंग है।
हाँ।
अभी आएंगे ना इधर है ना, बस स्टॉप पे दिखाओ, बस स्टॉप पे दिखाओ। 30 रुपीज सीट है।
अच्छा।
30 रुपीज सीट है एयरपोर्ट का, टर्मिनल 2।
अच्छा, आप थोड़ा हाई कर दीजिए भाई, हाई। ତ ଭାଇ ଆପଣମାନଙ୍କୁ ଦେଇଦେଲେ ଟିକେ ନଲେଜ, ଯେତେବେଳେ ଆସୁଛନ୍ତି ଏଇଠିକି ସେଇଠୁ ବସ୍ ଧରିବେ।
और 30 रुपीज चार जन का 120 होता है।
30। हाँ।
कोई कोई वो भी दे देता है, कोई 100 रुपये भी दे देता है।
अच्छा।
देने वाले तो 100 भी दे देते हैं।
अच्छा।
ऐसा कुछ नहीं।
लेकिन अपन ज़्यादा नहीं लेते।
ଆଚ୍ଛା, ଭାଇ କହିଲେ କି 30 ଟଙ୍କାରେ ମିଳିଯିବ ଡାଇରେକ୍ଟ ଟର୍ମିନାଲ 2କୁ ବସ୍ ଏୟାରପୋର୍ଟ ପର୍ଯ୍ୟନ୍ତ। ଆଉ ଅଟୋରେ ତ ସେୟାରିଂ ଅଟୋରେ 20-30 ଟଙ୍କା, 20-30 रुपीज़ भाई शेयरिंग ऑटो में। हाँ, अगर अकेले जाते हो तो 100-150 ऐसा लग जाता है। तो मेरा जो दोस्त है वो मेरे को बोले थे कि 100-150 मैक्सिमम देना, नहीं तो फिर ओला पर कर लेना, मतलब रैपिडो।
नहीं, मैंने ऐसा थोड़ी बोला।
नहीं नहीं, आप तो हाँ।
आपके फ्रेंड।
क्या भाई?
आपके फ्रेंड।
हाँ, मेरा फ्रेंड है। ହଁ, ତ ଭାଇ ଠିକ୍ ପ୍ରାଇସ୍ ନେଉଛନ୍ତି, ସେଥିପାଇଁ ଭାଇଙ୍କୁ ଧନ୍ୟବାଦ। ଲୁଟିବାକୁ ଚେଷ୍ଟା କରୁନାହାନ୍ତି କାହାକୁ। ଆଉ ମୁଁ ଫାଷ୍ଟ ଯେତେବେଳେ ଆସିଥିଲି, ମୋତେ ଗୋଟେ ଅଟୋ ଭାଇ ବହୁତ ଲୁଟିବାକୁ ଚେଷ୍ଟା କରିଥିଲେ। ତ ସେ ପାଇଁ ଚାଲନ୍ତୁ ଦେଖିବା, ଏୟାରପୋର୍ଟରେ ପହଞ୍ଚିବା, ଦେଖିବା ସେଠି କ'ଣ ରହୁଛି। ଆଉ ଆହୁରି ମୁମ୍ବାଇ ବିଷୟରେ ଆପଣଙ୍କୁ ଇନଫର୍ମେସନ୍ ଦେବି, ତ ଭିଡ଼ିଓରେ ବନି ରୁହନ୍ତୁ। ଚାଲ। ତ ଭାଇ, ଫାଇନାଲି ଆସିକି ପହଞ୍ଚିଗଲି ଏୟାରପୋର୍ଟରେ ଟର୍ମିନାଲ 2ରେ। ଆଉ ଭାଇ ତ ବହୁତ ହି ବଢ଼ିଆ ଲୋକ ଥିଲେ। ସେ ତାଙ୍କର ଯେତିକି ପଇସା ହେଉଥିଲେ ସେତିକି ମୋତେ ମାଗିଲେ, 110 ଟଙ୍କା ୟା 115 ଟଙ୍କା ଏମିତି କିଛି। 150 ଟଙ୍କା ପେ କରିଦେଲି ତାଙ୍କୁ। ଭାଇ, ଯେତେବେଳେ ଲୋକ ମତଲବ ଭଲ ମିଳିବେ ତ ତାଙ୍କୁ ତମେ ଯଦି କିଛି 10-15 ଟଙ୍କା, 20 ଟଙ୍କା ଟିପ୍ ଦେଇ ଦେଉଛ, ସେଥିରେ କିଛି ବୁରାଇ ନାହିଁ। ତ ସେଇଆ ହିଁ ଏମିତି କିଛି ଟର୍ମିନାଲ 2 ଏପଟେ ଏଣ୍ଟ୍ରି, କେହି ନାହାନ୍ତି, ସୁନସାନ। ସେପଟେ ସମସ୍ତେ ଏଣ୍ଟ୍ରି କରୁଛନ୍ତି, ଏମିତି ଗୋଟେ ଆଉଛନ୍ତି। ଏଠି ପାର୍କିଂ ଅଛି ଟର୍ମିନାଲ 2ର। ତ ସେ ହିଁ ଏଇଟା ରହିଲା ପାସପୋର୍ଟ, ଟିକେଟ୍ ତ ମୋବାଇଲରେ ଅଛି। ଭାଇ, ଏ ପାସପୋର୍ଟ ପାଇଁ ମୋତେ ମିଳିବାକୁ ମୋତେ 4 ମାସ ଟାଇମ୍ ଲାଗିଗଲା। ଆପ୍ଲାଏ ମୋ କଲା ପରେ ମୋ ଇଏକୁ ହୋଲ୍ଡ କରିଦେଇଥିଲେ, ମୋ ପାସପୋର୍ଟ ଫାଇଲ୍କୁ। କ'ଣ ରିଜନ୍ ତ ମୁଁ ଠିକ୍ସେ ଜାଣିନି। ତ ସେଇଆ ହିଁ ଚାଲନ୍ତୁ ଯିବା ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା ଆମର ଏଇ ଜର୍ଣ୍ଣିକୁ। 13ଟା କଣ୍ଟ୍ରି ଭାଇ ରହୁଛି। ମୋରିଟାନିଆ ବିଷୟରେ ମୁଁ ସିଓର ନାହିଁ, କାହିଁକିନା ଦଉନି ଏବେ ଇଣ୍ଡିଆନ୍ସ ମାନଙ୍କୁ ସେ ଭିଜା। ମୁଁ ଶୁଣିଥିଲି ଏମିତି କିଛି ସ୍ପେନ୍ ତାକୁ 2 ମିଲିୟନ ନା କେତେ ଟଙ୍କା ଏମିତି, 2 ମିଲିୟନ ଡଲାର ନା କ'ଣ କେତେ କେମିତି ଦେଇଛି ଇଣ୍ଡିଆନ୍ସ, ପାକିସ୍ତାନ ଆଉ କେତେ ଏସିଆନ୍ କଣ୍ଟ୍ରିର ଲୋକମାନଙ୍କୁ ଭିଜା ନ ଦେବା ପାଇଁ। ତ ସେୟା ହିଁ ଫ୍ଲାଇଟ୍ ଅଛି ତ କାଲି 6:30ରୁ, ଆଗରୁ ପଳେଇ ଆସିଛି ଯେହେତୁ ଫାଷ୍ଟ ଫ୍ଲାଇଟ୍ କହୁଥିଲି ଆପଣମାନଙ୍କୁ। ସବୁ କଲା ପରେ ରେଡ଼ି ହେଇକି ବସି ପଡ଼ିବି। ଶୋଇନି ବି, ନିଦ ଲାଗୁଥିଲା, ଟ୍ରେନ୍ରେ ଢୋଳେଇ ଢୋଳେଇ ଆସିଛି। ତ ଗଲା ପରେ ଦେଖିବା କ'ଣ ହେଉଛି ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଆଉ କହିଥିଲି ମୁମ୍ବାଇ ବିଷୟରେ କିଛି ଆଉ ଇନଫର୍ମେସନ୍ ଦେବାର, ସବୁ କ୍ଲିୟର କରିଦିଏ, ତାପରେ ବସିକି ଭଲସେ ଦେବି। ଆଉ ଚାଲ।
ତ ଭାଇ, ଯେମିତି ଦେଖିଲେ ଆପଣମାନେ, ଆସିକି ପହଞ୍ଚାଇଥିଲି ଏୟାରପୋର୍ଟ ବାହାରେ। ତାପରେ କ'ଣ ହେଲା କହୁଛି ଗୋଟେ ଗୋଟେ କରି। ଆସିଲି, ପହଞ୍ଚିଲି ଡିପାର୍ଚରକୁ, ଡିପାର୍ଚରରେ ଏଣ୍ଟ୍ରି କଲି, ଭିତରକୁ ଆସିଲି। ଗଲ୍ଫ ଏୟାର ପାଉନଥିଲି, ପୁଣି ଖୋଜିକି ପାଇଲି। ସେଠି ଲାଇନ୍ ଗଲି, ଭାଇମାନେ ଥିଲେ, ଦେଖା ହେଇଥିଲେ। ସେମାନେ ଆଗେ ତାଙ୍କର ଇଏ ଚେକ୍ ଇନ୍ କରିକି ତାଙ୍କର ଇଏ ବୋର୍ଡ଼ିଂ ପାସ୍ ନେଇ ପଳେଇ ଆସିଲେ। କିନ୍ତୁ ଭାଇ ମୋତେ ଛାଡ଼ିଲେନି। ଛାଡ଼ିଲେନି କ'ଣ କି ଭାଇ, ଡମି ଟିକେଟ୍ ଯେଉଁ ତୁମେ ଯଦି ଭିଜା ଆପ୍ଲାଏ କରୁଛ ସେଠି ଆକ୍ସେପ୍ଟେବଲ୍ ଅଛି, ତ ଭିଜା ମିଳିଯାଇଛି ସେଠି ମୋର। ମତଲବ ଚେକ୍ କଲେ। ଏତେ ଘଟିଆ ଏକ୍ସପିରିଏନ୍ସ ରହିଲା ମତଲବ ଗଲ୍ଫ ଏୟାର ସାଙ୍ଗରେ ଭାଇ, କହିପାରିବନି। ମତଲବ ମୋତେ ବାଧ୍ୟ କଲେ, ଭାଇ ତୁମେ ମତଲବ ରିଟର୍ନ ଟିକେଟ୍ କର, ନାହିଁ ତ ତୁମକୁ ଯିବାକୁ ଦେବୁନି। ମୁଁ କହିଲି ଏମିତି କ'ଣ? ମୁଁ କହିଲି ହଉ ଠିକ୍ ଅଛି। କହିଲେ ତୁମକୁ ଡିପୋର୍ଟ ଯଦି କରିବେ ତ ସେଇଟା ଏୟାରଲାଇନ୍ର ଜିମ୍ମେଦାରୀ ହେବ, ପୁଣି ଆମେ ଇଏ କରିବୁ। ମୁଁ କହିଲି ତାହେଲେ ମୁଁ ଜାଣିଥିଲି କି ଶୁଣିଥିଲି କେଉଁଠୁ କି ଇଏ ସେଲ୍ଫ ଆଟେଷ୍ଟେସନ୍ ଫର୍ମ ନହେଲେ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଯେଉଁ ହେଉଛି ସେଇଟାକୁ ଭରିଦେଲେ ଛାଡ଼ିଦେବେ ବୋଲି। ମୁଁ କହିଲି ମୋତେ ସେଇଟା ଦିଅ, ମୁଁ ସେଲ୍ଫ ଆଟେଷ୍ଟେସନ୍ ଫର୍ମ ନହେଲେ ସେଇଟା ଡିକ୍ଲାରେସନ୍ ଫର୍ମ ଭରିଦେବି କି ମୋ ଯାହା ହେବ ମୁଁ ସେ ପାଇଁ ଜିମ୍ମେଦାରୀ, ମୁଁ ପଛରେ ସେଇଟା ପେ କରିବି। ଭାଇ ଜମା ଶୁଣିଲେନି କଥାକୁ, ମୋତେ କହିଲେ ଜବରଦସ୍ତ କର ମାନେ କର। ପୁଣି ମୋତେ କହୁଥିଲେ କି ଗଲ୍ଫ ଏୟାରଲାଇନ୍ରେ କର। ଭାଇ, ମୁଁ ପୁଣି ମତଲବ ଏତେ ରାଗ ହେଲାଣି, ମାନେ ତୁମେ ଜାଣିପାରୁଥିବ, ପ୍ରଥମ ଟ୍ରିପ୍, ପୁଣି ତାପରେ ସେ ଏତେ ହଇରାଣ କରୁଛନ୍ତି, ଜଣେ ଫ୍ରଷ୍ଟ୍ରେଟ୍ ହେବ ନା ନାହିଁ ମାନେ। ତାପରେ ମୁଁ ଟିକେ ବେଶୀ ରାଗି, କିନ୍ତୁ ଭାଇ କଣ୍ଟ୍ରୋଲ୍ କରୁଥିଲି ବହୁତ ନିଜକୁ। ଯେତେବେଳେ କହିଲେ କି ଆମ ଏୟାରଲାଇନ୍ରୁ କର, ପୁଣି ସେତେବେଳେ ବହୁତ ଲାଗିଲା। ମୁଁ କହିଲି କାହିଁ କରିବି ତୁମ ଏୟାରଲାଇନ୍, କାହିଁ କରିବି? ମୁଁ କହିଲି मैं करूँगा, ମୁଁ ଟିକେଟ୍ କରିବି, କିନ୍ତୁ ତୁମ ଏୟାରଲାଇନ୍ କରିବିନି। ମୋତେ କହୁଛନ୍ତି ଚିଲାଉନି ଚିଲା। ମୁଁ କହିଲି ଚିଲେଇବି କ'ଣ, ତୁମେ କାହିଁ କହୁଛ କି ତୁମ ଏୟାରଲାଇନ୍ କରିବା ପାଇଁ? ତାପରେ ଭାଇ ପୁଣି ସେଠି ଠିଆ ହେଇକି ଅଧଘଣ୍ଟା କାଳ ଦେଖି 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 ଟିକେଟ୍ କରିଲି। ପୁଣି 54,000 ଟଙ୍କାରେ ପଡ଼ିଲା। ପୁଣି ତାକୁ କେମିତି କ'ଣ କ୍ୟାନସେଲ୍ କରିବି, କ'ଣ ହେବ, 8-10 ହଜାର ଟଙ୍କା ସେଠି କଟିଯିବ, ବେଶୀ ବି କଟିପାରେ, ମୁଁ ଜାଣିନି ଠିକ୍ସେ। ତ ସେ ହିଁ ମତଲବ ପୁରା ଦୁଃଖୀ କରିଦେଲେ ଭାଇ। ଆଉ କ'ଣ ଭିଡ଼ିଓ ବନେଇବି କିଛି, ଆଉ ଟୋଟାଲି ଭିଡ଼ିଓ ବନେଇଲିନି। ତାପରେ ସେଠି ଯାଉ ଚେକିନ୍ ଫେକିନ୍ କରିକି ଆସିକି ଇମିଗ୍ରେସନ୍ ଅଫିସର ବହୁତ ହି ବଢ଼ିଆ ସାର୍ ଥିଲେ ଜଣେ, ପଚାରିଲେ କୁଆଡ଼େ ଯାଉଛ, କ'ଣ କରୁଛ? ମୁଁ କହିଲି କି ଏମିତି ମୋରୋକୋ ଟୁ ନାଇଜେରିଆ ଯାଉଛି ବାଇ ରୋଡ଼। ପୁଣି କହିଲେ ହଁ ତଳକୁ ତଳକୁ? ମୁଁ କହିଲି ହଁ, ତଳକୁ ତଳକୁ, ମୋରୋକୋ, ମୋରିଟାନିଆ, ସେନେଗାଲ, ଗାମ୍ବିଆ ଏମିତି। ତ କହିଲେ ହଉ ଠିକ୍ ଅଛି, ଅଲ୍ the best. ମୁଁ କହିଲି ହଉ ସାର୍ ଠିକ୍ ଅଛି। ଲୁଟି ନେଲେ ତ ସେମାନେ 54,000, ଆପଣ ଅଲ୍ the best କହିଲେ କ'ଣ ହେବ? ତ ସେୟା ହିଁ ଭାଇ, ଆଉ କହୁଥିଲି କି ଯେମିତି ମୁମ୍ବାଇ ବିଷୟରେ ଆଉ ଗୋଟେ କ'ଣ କହିବି, କ'ଣ କହିବି, ମନ ଭଲ ଲାଗୁନି। ଚାଲ ଦେଖିବା, କହିବା। ଆଉ ପୁଣି ଜର୍ଣ୍ଣି ଆପଣଙ୍କୁ ଦେଖେଇବି, କାସାବ୍ଲାଙ୍କାରେ ପହଞ୍ଚି ସେଠି ପୁଣି କ'ଣ ଏକ୍ସପିରିଏନ୍ସ ରହିବ। ହଁ, ପୁଣି ଆଉ ଗୋଟେ ଜିନିଷ ପୁଣି କ'ଣ ନା, ମୁଁ ହୋଟେଲ ରିଜର୍ଭେସନ୍ କରିଥିଲି, କାର୍ଡ଼ ଦେଇଥିଲି, ସେ ପେମେଣ୍ଟ ମୁଁ ଭାବିଲି ପେମେଣ୍ଟଟା ଅଟୋମେଟିକ୍ ହେଇଯିବ। ଭାଇ, ପେମେଣ୍ଟ ଅଟୋମେଟିକ୍ ହେଇନି, ସେ ପୁଣି କ୍ୟାନସେଲ୍ ହେଇଯାଇଛି ଆଉ ମୋ କାର୍ଡ଼ ବି ବ୍ଲକ୍ ହେଇଯାଇଛି। ପୁଣି ତାକୁ ଗଲି ୟୋନୋରୁ, ପୁଣି ତାକୁ ଅନବ୍ଲକ୍ କଲି, ପୁଣି ଆଉ ଥରେ ହୋଟେଲ ରିଜର୍ଭେସନ୍ କଲି, ତାକୁ ଦେଖେଇଲି। ଏମିତି ଭାଇ ମତଲବ ଦୁଃଖୀ ଉପରେ କେବଳ ଦୁଃଖୀ କଲେ, ଆଉ କିଛି ନାହିଁ। ତା ଛଡ଼ା ମୋତେ କହୁଛନ୍ତି ପୁଣି ଏ ଗୋଟେ ଦିନ ହୋଟେଲ ବୁକିଂ କ'ଣ? ମୁଁ କହିଲି ଗୋଟେ ଦିନ ହୋଟେଲ ବୁକିଂ, ତାପରେ ମୁଁ କ'ଣ କରିବି ସେଠି? ମୋର କେଉଁଠି କେଉଁଠି ବୁଲିବାର ପ୍ଲାନ୍ ଅଛି, ତ ସେଇଟା ମୁଁ ଡିସାଇଡ଼୍ କଲେ ସିନା। ନା ତୁମେ କହିବ ଯଦି ପୁଣି ଜବରଦସ୍ତ ତାକୁ ବି ହୋଟେଲ ବୁକିଂ ଦେଖେଇବି 10-15 ଦିନ, ଯେତିକି ଦିନ। ତାପରେ ମୁଁ ପୁଣି ଭାବୁଥିଲି 14 ଦିନରେ କରିଦେଲି, କାଳେ ଯଦି ସର୍ଟ ଫର୍ଟ ପଇସା ଦେଖିବ ସଫିସିଏଣ୍ଟ, ପର୍ ଡେ 70 ଯେଉଁ ଇଏ ୟୁରୋ ଥିଲା, ମୋ ମୁଣ୍ଡ ଖରାପ ପୁଣି। ଆଉ ତାକୁ ବି ଚେକ୍ କଲେ କ'ଣ, ଛାଡ଼, ମୁଁ ଆଉ କ'ଣ କହିବି ତା ବିଷୟରେ। ତ ସେୟା ହିଁ ଭିଡ଼ିଓ ଟୋଟାଲ୍ ଇନଫର୍ମେଟିଭ୍ ରହିବ। ତ ଜମା ବି କେବେ ଜୀବନରେ ଭାଇ ଗଲ୍ଫ ଏୟାରଲାଇନ୍ରୁ ଭାଇ ଟିକେଟ୍ କରନି। ଯଦି କରୁଛ ନାମ ନେବ ବହୁତ ଭଲସେ। ମୋତେ ଥୋଡ଼ା ସେତେବେଳେ ଟିକେ ଶସ୍ତା ପଡ଼ିଥିଲା, ସେ ପାଇଁ କରିଦେଇଥିଲି। ମୁଁ ମାନେ ଶୁଣିଥିଲି ଶସ୍ତାରୁ ହୀନସ୍ତା ହୁଅନ୍ତି, କିନ୍ତୁ ଏତେ ହୀନସ୍ତା ହେବାକୁ ପଡ଼ିବ ବୋଲି କେବେ ଜାଣିନଥିଲି। ତ ଛାଡ଼, ଯାହା ହେଲା ସେଇଟା ଦେଖିବା, ଆଗକୁ ଜର୍ଣ୍ଣି ଷ୍ଟାର୍ଟ ହେବ। ତ ମୁମ୍ବାଇ ବିଷୟରେ ଆଉ ଟିକେ ଇନଫର୍ମେସନ୍ ଦେବାକୁ କହୁଥିଲି ଭାଇ। ତ ମୁମ୍ବାଇ ଗୋଟା ହେଉଛି ଦ୍ୱୀପମାନଙ୍କୁ ନେଇ ଗଠିତ, ସାତଟା ଦ୍ୱୀପକୁ ନେଇ ଗଠିତ। ଗୋଟେ ହେଉଛି ବମ୍ବେ, ଆଉ ଗୋଟେ ହେଉଛି କୋଲାବ, ଆଉ ଗୋଟେ ହେଉଛି ଲିଟିଲ୍ କୋଲାବ, ଆଉ ହେଉଛି ପରେଲ, ଆଉ ଗୋଟେ ହେଉଛି ମାଜାଗାଁव, ଆଉ ଗୋଟେ ହେଉଛି ମହିମ, ଆଉ ଗୋଟେ ନାଁ ମନେ ପଡ଼ୁନି, ଛାଡ଼, ସେଇଟା ଲେଖିଦେବି ସାୟଦ ତଳେ। ଆଉ ମୁମ୍ବାଇର ଭାଇ ବଲିଉଡ଼ ପ୍ରଡକ୍ସନ୍ ହାଉସ୍ କହିଲେ ବି ଚଳିବ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲା ଭାଇ, ଯେଉଁ ମୁମ୍ବାଇରେ ଗୋଟେ ଜିନିଷ ଚାଲୁଛି କ'ଣ ନା ଦବାବାଲା ଗୋଟେ ସର୍ଭିସ୍, ମତଲବ ସେମାନେ ଦେଉଛନ୍ତି, ମାନେ ଫୁଡ଼୍ ଡେଲିଭରି, ମତଲବ ସେମାନେ ଖାଇବା ବନେଇକି ବୋଧେ ସାୟଦ ଦେଉଛନ୍ତି, ଏତେ ଆନାଲିସିସ୍ କରିନି। ମାନେ ସେ କ'ଣ କି ଦିନକୁ ୱିଦାଉଟ୍ ଏନି ଆଡ଼ଭାନ୍ସ ଟେକ୍ନୋଲୋଜି ଭାଇ ସେମିତି ମନେ ମନେ ରଖିକି ହଜାର ହଜାର ଲୋକଙ୍କୁ ମତଲବ ଖାଇବା ନେଇକି ତାଙ୍କ ଘରେ, ତାଙ୍କ ଅଫିସରେ ପହଞ୍ଚଉଛନ୍ତି। ଆଉ ମତଲବ 99.9% ମତଲବ truly without any problem, without any problem, ଯେଉଁଟାକି Harvard Business School ଯେଉଁଟାକି ତାପରେ ଷ୍ଟଡ଼ି କରିକି ଜଣେଇଥିଲା ଏଇ ରିପୋର୍ଟଟା କି ସେମାନଙ୍କ ଦ୍ୱାରା ମିଷ୍ଟେକ୍ ହେଉନି ବୋଲି। ଆଉ ହେଇଗଲା ମୁମ୍ବାଇର ଲୋକାଲ୍ ଟ୍ରେନ୍। ଭାଇ କ'ଣ ହିଁ କହିବି ତା ବିଷୟରେ, ମୁଁ ସେଇଟା ୟୁଜ୍ କରିଛି ତ ତାର ପ୍ରତ୍ୟକ୍ଷଦର୍ଶୀ ମୁଁ ନିଜେ, କାହିଁକି ଏତେ ଭିଡ଼ ରୁହେ ଆଉ ଲୋକ ବିନା ଟିକେଟ୍ରେ ବି ଟ୍ରାଭେଲ୍ କରନ୍ତି ବହୁତ। ଦେଖିଥିବେ ବହୁତ ସାରା ରିଲ୍ସରେ, ବହୁତ ସାରା ଭାଇ ଭଉଣୀମାନେ ଦେଖିଥିବେ କି ଯେଉଁ ସେମାନେ ଇଏ କରନ୍ତି, କ'ଣ କହିଲ, ସାଇରି ଯେଉଁ କହୁଥାନ୍ତି, ଉପରେ ଫ୍ୟାନ୍ ଲାଗିଥିବ ଯେଉଁ ଟ୍ରେନ୍ରେ, ଆଉ ହ୍ୟାଣ୍ଡ ଯେଉଁ ଧରିବା ପାଇଁ ହ୍ୟାଣ୍ଡେଲ୍ ଯେଉଁ ଝୁଲିଥିବ ସେଇ ଟ୍ରେନ୍। ଭାଇ ଟ୍ରେନ୍ ଚାଲୁଥିବ, ଲୋକ ଦୌଡ଼ୁ ଚଢ଼ୁଥିବେ, ଉଠୁଥିବେ, ଆଉ ବହୁତ ହି ମତଲବ ଫାଷ୍ଟ ଟ୍ରେନ୍ ଅଛି, ସ୍ଲୋ ଟ୍ରେନ୍ ଅଛି, ବହୁତ ହି ଭିଡ଼ ଭାଇ, ସକାଳୁ ରାତି ଯାଏଁ ପୁରା ଭିଡ଼। ଟିକେ ଫାଙ୍କା ଅଫିସ୍ ଟାଇମ୍ରେ ତ ବେଶୀ ଭିଡ଼, ସକାଳ ସନ୍ଧ୍ୟାବେଳେ ଯେଉଁ ଖାଲି ଇଏ ଟାଇମ୍ରେ ଟିକେ ଫାଙ୍କା ରହେ, ଗାଧୁଆବେଳ ଟାଇମ୍ରେ। ତ ସେଇଆ ହିଁ। ଆଉ ମୁମ୍ବାଇର ଷ୍ଟ୍ରିଟ୍ ଫୁଡ଼୍, ଓ ମାଇ ଗଡ଼୍, ବଡ଼ା ପାव, ପାव ଭାଜି, ଭେଲପୁରୀ ଲାଜବାବ। ଆଉ ହଁ, ଯେଉଁ ଗେଟ୍ we of India ଅଛି, ସେଇଟା ଆକ୍ଚୁଆଲି କାହିଁ ବନିଥିଲା ନା 1911 ମସିହାରେ ଯେଉଁ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ, କ'ଣ ତ ତାଙ୍କ ନାଁ, ପଞ୍ଚମ ଜର୍ଜ ଆଉ ରାଣୀ ମେରି, ତାଙ୍କୁ ଇନଭାଇଟ୍ କରିବା ପାଇଁ ସେଇଟା ବନା ହେଇଥିଲା ଗେଟ୍ we of India. ଆଉ ସେଇଟା ତ ହେଇଗଲା। ତ ସେଇ ହିଁ ଭାଇ। ତ ଭାଇ ବି ଆମ ସାଙ୍ଗେ ଟ୍ରାଭେଲ୍ କରୁଛନ୍ତି, ଚାଲ ଭାଇଙ୍କୁ ପଚାରିବା ଭାଇଙ୍କର ଏକ୍ସପିରିଏନ୍ସ କ'ଣ ରହିଲା ଗଲ୍ଫ ଏୟାର ଲାଇନ୍ ସାଙ୍ଗରେ, ଆଉ କେଉଁଠି ସେ ଯେଉଁଟା କଲେ ସେଇଟା ଠିକ୍ କଲେ କି ଭୁଲ କଲେ, ଟିକେ ଭାଇଙ୍କ ଠାରୁ ବି ଓପିନିଅନ୍ ନେଇଯିବା ଭାଇଙ୍କର। भाई आपका कैसे लाइक एक्सपीरियंस था उनके साथ? अच्छे से बिहेव किया आपसे?
हाँ, हमारे से अच्छे से किया यार।
तो ये बात बताओ भाई, अगर मेरे पास मैं बोल रहा हूँ कि मैं अपने ये के लिए ज़िम्मेदार हूँ, मैं डिक्लेरेशन फॉर्म दे दूँगा, जैसे ऐसे होता है डिक्लेरेशन फॉर्म देने से आप छोड़ते हैं एयरलाइन वाले, फिर भी वो ज़बरदस्त बोल रहे हैं कि आप हमारा एयरलाइन से करवाओ, मतलब टिकट करवाओ, ये सही बात है क्या भाई?
नहीं, ये गलत है ना, उन्होंने आपके साथ किया गलत है।
हाँ, ज़बरदस्ती कर रहे हैं मेरे को।
वो आपके साथ गलत किया, अगर 54,000 आपको भर दिया ना।
हाँ भाई।
देखो कि वो आपके साथ सरासर गलत है। आपने वहाँ पे हमको भी बताना था, आपने कभी ये गलती हुई आपने नहीं बताया। तो देखो हमारे साथ उन्होंने कुछ नहीं बोला है, बस हमको देखा उन्होंने, बस भेज दिया, बोलने लगे चल सकते हो भाई। हमारे साथ तो अच्छा बिहेव किया, आपके साथ मुमकिन ज़्यादा गलत किया ना।
हाँ भाई, तो और एक बंदा का सिर्फ नाम मिस्टेक हो गया था सिर्फ, तो वो भी बोल रहा है कि इंटरनेशनल से कोई ऐसे थ्रू कुछ होता है, उनको भी भाई ऐसे निकाल दिया।
सबसे ज़्यादा
मतलब बोल रहे हैं कि अब अगर दोबारा फ्लाइट करो और हमारा एयरलाइन से करो, गल्फ एयरलाइन से करो, ऐसे थोड़ी होता है यार।
नहीं, वो तो गलत
अगर आपको सिर्फ गाइडलाइन फॉलो करना है तो फिर बोल सकते हो कि रिटर्न टिकट करवा के लाओ, किसी भी एयरलाइन से चलेगा। बोल रहे हैं कि एयर टिकट करवा के लाओ और हमारा एयरलाइन से करवाओ।
सही बात है। हाँ, वो उन्होंने किया आपके साथ सरासर गलत किया, उन्होंने पैसा खाया आपसे। देखो
पैसा नहीं खाया भाई, मतलब मेरा पैसा गया, वो खाने वाले थे लाइक नहीं, वो अलग एयरलाइन से मेरे कर दिया ना, तो अगर भी डूबेगा पैसा तो अलग एयरलाइन से जाएगा।
वो खाया उन्होंने ना।
मैंने नहीं किया उनसे, मैं उनका एयरलाइन से नहीं किया, मैं जिद्दी पे आ गया ना, क्यों करूँ, ये तो नहीं है। हाँ यार, टिकट रिटर्न टिकट ज़रूरी है, लेकिन वो नहीं कि ज़रूरी आपका एयरलाइन से करूँ मैं। हाँ, ତ ରିଟର୍ନ ଟିକେଟ୍ ଭାଇ ଜରୁରୀ, କିନ୍ତୁ ତାଙ୍କ ଏୟାରଲାଇନ୍ ଥୋଡ଼ି ଜରୁରୀ। କଲିନି ଭାଇ, ମୁଁ ଅଲଗା ଏୟାରଲାଇନ୍ କରିଦେଲି, ଯଦି ବି ଯିବ କେଉଁଠି ଅଲଗା। ଠିକ୍ है, ଠିକ୍ है ଭାଇ, thank you.
ତ ଭାଇ, ଖାନା ଆସିଯାଇଛି ଆମର, ଚାଲ ଖାଇବା। ତାହେଲେ ସେ ଏ ଫ୍ଲାଇଟ୍ ଆଟେଣ୍ଡାଣ୍ଟ ଆସି ଏକାକୁ ଛାଡ଼ି ଆଉ ଭାଇ ସମସ୍ତେ ଭାଇ ପୁରା ହାରାସ କଲେ ଏତେ, ମାନେ କହିବା କଥା ନୁହଁ। ଛାଡ଼ ଯାଉ, ଏତେ ସାରା ମତଲବ ଖରାପ ଲୋକଙ୍କ ଭିତରୁ ଜଣେ ତ କିଏ ଭଲ ଲୋକ ଅଛି, ଯିଏକି ଆମ ଦୁଃଖ ବୁଝିଲା, ମତଲବ ଭଲସେ ବିହେଭ୍ କରୁଛି, ମତଲବ କିଛି ଇଏ ନାହିଁ। ତ ସେ ହିଁ ଚାଲ ଖାଇବା। ଟିକେ ବାହାର ଭ୍ୟୁ ଦେଖେଇ ଦେଉଛି ଆପଣମାନଙ୍କୁ। ଫାଇନାଲି ଆସିକି ଲ୍ୟାଣ୍ଡ କଲି ବେରିନରେ। ଦେଖିପାରୁଥିବେ ନଜାରାଟା କେମିତି ଅଛି। वाह भाई वाह भाई, कर गए कर गए, हाँ କରିଗଲେ। ଭାଇ, ତ ଭାଇ ଦେଖେଇ ଦେଉଛି, ଏଇଠି ଯେଉଁ ଲେଖା ହେଇଛି ମନାମା, ଏଇଠୁ ଫ୍ଲାଇଟ୍ ଆମର ଟେକ୍ ଅଫ୍ କଲା। ପୁଣି ଆସିକି ଏଇଠି 7 ଘଣ୍ଟା ଆରାଉଣ୍ଡର ଫ୍ଲାଇଟ୍ଟା ଥିଲା। ଏବେ ଏଇଠି ହେଇଛି ଆଲଜେରିଆ ପାଖରେ, ଏଇଠି କାସାବ୍ଲାଙ୍କା ଲ୍ୟାଣ୍ଡ କରିବ। ଏଇଟା ତ ଲିବିଆ ତାର ଏୟାରଲାଇନ୍ କାହାକୁ ଫ୍ଲାଇ କରିବାକୁ ଦେଉନି ଆଉ ସେଠି ତ। ଭାଇ, ଫାଇନାଲି ମରକ୍କୋ ଆରାଇଭାଲରେ ଏଣ୍ଟ୍ରି କରିଗଲେ। ଏବେ ଯିବା ଇମିଗ୍ରେସନ୍ ଚେକ୍ କରିବା ଆଉ କ'ଣ କ'ଣ ସବୁ ଅଛି ଷ୍ଟେପ୍ ଫଲୋ କରିବା, ତାପରେ ଟ୍ରେନ୍ ଧରିକି ଯିବା କାସା ପୋର୍ଟ ଆମର ହଷ୍ଟେଲକୁ। Let's go. ତ ନମସ୍କାର ଭାଇ ଭଉଣୀମାନେ, ଫାଇନାଲି welcome ଜଣାଉଛି ମହମ୍ମଦ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଫ୍ ମରକ୍କୋରେ ମୋର କଣ୍ଟ୍ରି ନମ୍ବର 1କୁ। ଦୀର୍ଘ 10 ଘଣ୍ଟା 7,500 କିଲୋମିଟର ଟ୍ରାଭେଲ୍ କରିକି ଆସିକି ଲ୍ୟାଣ୍ଡ କରିଛି ଫାଇନାଲି ମରୋକୋରେ। ଆସି ପହଞ୍ଚିଲି ଏଠି ମରୋକୋର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କାସାବ୍ଲାଙ୍କା ମହମ୍ମଦ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ଏଇଠୁ ମୋର ହଷ୍ଟେଲ ଅଛି କାସାପୋର୍ଟରେ। ଲଗଭଗ ଡିଷ୍ଟାନ୍ସ ଏଠୁ 20 ୟା 30 କିଲୋମିଟର ଏମିତି କିଛି, ମୁଁ ଦେଖିନି ଆଉ ଠିକ୍ସେ। ଏଇଠି ଆସି ପହଞ୍ଚିଲି। ଏତେ ଆଉ ରିସର୍ଚ୍ଚ ମୁଁ କିଛି କରିନି। ଚାଲ ଏଠୁ ସିମ୍ କାର୍ଡ଼ କିଣିବା, ତାପରେ ଏଠୁ କରେନ୍ସି ଏକ୍ସଚେଞ୍ଜ କରିକି କିଛି ଲୋକାଲ୍ କରେନ୍ସି ତ ଦରକାର ପୁଣି ଟ୍ରାଭେଲିଂ ପାଇଁ, ଆଉ କ'ଣ ଲୋକାଲ୍ ଟ୍ରାନ୍ସପୋର୍ଟ ମିଳିବ କି କ'ଣ ନାହିଁ ଦେଖିକି ଯାଇକି ହଷ୍ଟେଲରେ ଚେକ୍ ଇନ୍ କରିବା। ତ ଚାଲ କିଛି ବୁଝିଦେବା। I am not recording you, I am recording myself. ତ ଫାଇନାଲି ଭାଇ କାସା ପୋର୍ଟକୁ ଟ୍ରେନ୍ ଧରିନେଲୁ। ଏଠୁ ଉବରରୁ ଦେଖୁଥିଲୁ ଦି ଆଉ ଭାଇ ଆମର ଭାଇ ଗୋଟେ ଟ୍ୟାକ୍ସି ଡ୍ରାଇଭରକୁ ଧରିଥିଲେ। ଭାଇ ସେ ମାଗିଛି INR 3600 ଟଙ୍କା। ଆମେ ଏଇଠୁ ଟ୍ରେନ୍ ଧରିଛୁ 500 ଟଙ୍କାରେ। ତ କାଲକୁଲେଟ୍ କର ଭାଇ କେତେ ମହଙ୍ଗା ଆଉ କୋଉ ଭଳିଆ ରେଟ୍ରେ ସ୍କାମ୍ ସବୁ ଚାଲେ ଏଠି। ଆଉ ଏମିତି କିଛି ଆଉଟ୍ ସାଇଡ଼୍ର ଭ୍ୟୁ ଅଛି, ଦେଖିପାରୁଥିବ, ବହୁତ ହି ବଢ଼ିଆ ଭ୍ୟୁ ଅଛି। ଏ କ'ଣ ସବୁ ଏଠି ଫ୍ରେଞ୍ଚରେ ଲେଖା ହେଇଛି, ମୁଁ ପଢ଼ି ପାରୁନି ଆରବିକରେ। ଏ ଭାଇ କିଛି ଅଛନ୍ତି ଆରବିକ ଭାଇ। ତ ଚାଲ ଭାଇ, ଆଉ କ'ଣ କେତେ ସବୁ ସିମ୍ କାର୍ଡ଼ ନେଲି ଆଉ କେତେ ଟଙ୍କା ଏକ୍ସଚେଞ୍ଜ କ'ଣ କଲି ଆଉ କେତେ କ'ଣ ରେଟ୍ ମିଳିଲା, ଆଉ ପୁରା ଇଏ ଦେବି। ତାପରେ ଭିଡ଼ିଓଟାକୁ ଏଣ୍ଡ କରିବା ଏଇଠି। ଆଉ ମୁଁ କେଉଁଠି ରହୁଛି ବି କହିଦେବି। ତାପରେ ଭିଡ଼ିଓଟା ଏଣ୍ଡ କରିବା। ତାପଠୁ ନେକ୍ସଟ ପାର୍ଟରୁ ଆସିବ ଟୋଟାଲ କାସାବ୍ଲାଙ୍କା ଯେଉଁ ସିଟିକୁ ଏକ୍ସପ୍ଲୋର ହଉ ଆଉ ଏଠିକାର ବଢ଼ିଆ ବଢ଼ିଆ ସବୁ ଜାଗା ଅଛି ଏକ୍ସପ୍ଲୋର ହଉ, ତାର ଭିଡ଼ିଓ ଆସିବ। अभी तो पार्टी मतलब शुरू ही है, ୱେଟ୍ କର ଭାଇ। କେତେ କ'ଣ ଟ୍ରାଭେଲିଂ ଭିଡ଼ିଓ ମିଳିବ, ଭଲ ଭଲ ଇଣ୍ଟରେଷ୍ଟିଂ ଟପିକ୍ ମୁଁ ସବୁବେଳେ ଆଣିବି, କାହିଁକିନା ମୋତେ ଜଣା ମୁଁ ୟଙ୍ଗ ଜେନେରେସନ୍, ମୋତେ କ'ଣ ପସନ୍ଦ, ତ ସେଇ ହିସାବରେ ମୋ ଅଡ଼ିଏନ୍ସ ମାନଙ୍କୁ କ'ଣ ପସନ୍ଦ ହେବ। ଆଉ ସବୁବେଳେ ଚାହିଁବି ଭଲ କରିବା ପାଇଁ, କେବେ ବି କାହାର ଖରାପ, ମତଲବ କିଏ ମୋତେ ଖରାପ କହୁ, ସେ ମୋ ଖରାପ କଣ୍ଟେଣ୍ଟ ପାଇଁ, ସେଇଟା ମୁଁ କେବେ ସେ ନବତି ହିଁ ଆଣିବିନି, ସେଇ ସିଚୁଏସନ୍ କେବେ ଆଣିବିନି। ତ ସେ ହିଁ ଭାଇ ରହିଲି, ଚାଲ ଦେଖିବା ଆଗକୁ। ତ ଭାଇ ଫାଇନାଲି ଆସିକି ପହଞ୍ଚି ଯାଇଛୁ କାସା ବୋର୍ସ ନା ଏମିତି କ'ଣ କରିକି ଭାଇ କିଛି ଜାଣିପାରୁନୁ କିଏ କ'ଣ କହୁଛନ୍ତି, କେଉଁଠି କ'ଣ ପଠାଉଛନ୍ତି, କିଏ କହୁଛି ଉପରକୁ ଯାଅ, କିଏ କହୁଛି ତଳକୁ ଯାଅ। ଏମିତି କିଛି ନଜାରା ଅଛି ଆଉଟ୍ ସାଇଡ଼୍। ଭାଇ ବହୁତ ହି ବଢ଼ିଆ ବନେଇ ରଖିଛନ୍ତି ୟାକୁ, ବହୁତ ହି ବଢ଼ିଆ ବନେଇ ରଖିଛନ୍ତି। ଏୟାରପୋର୍ଟ ଭଳିଆ ଦେଖାଯାଉଛି, କିନ୍ତୁ ଟ୍ରେନ୍ ଷ୍ଟେସନଟା ଭଲ ବନେଇଛନ୍ତି। ସେଇଆ ହିଁ, କିନ୍ତୁ ଦେଶ ଏତେ ଡେଭଲପ୍ ନାହିଁ, ଟ୍ରେନ୍ ଷ୍ଟେସନ୍ ଏୟାରପୋର୍ଟ ଫେୟାରପୋର୍ଟ ଟିକେ ଭଲ ରଖିଛନ୍ତି। ଦେଶ ଏତେ ବି ଡେଭଲପ୍ ନାହିଁ, ଏମିତି ରହିବା କଥା ବାସ୍ ସେମିତି ହିଁ ଅଛି। କିନ୍ତୁ ୟାଙ୍କ କରେନ୍ସି ଆମ ଠାରୁ ଷ୍ଟ୍ରଙ୍ଗ। ତ ସେଇଆ ହିଁ ଯାଇକି ପୁଣି ଏଠୁ କାସାପୋର୍ଟ ଯିବାକୁ ପଡ଼ିବ, କାସାପୋର୍ଟରୁ ପୁଣି ଚାଲିକି ଯିବାକୁ ପଡ଼ିବ ହଷ୍ଟେଲକୁ, 300 400 ମିଟର 500 ମିଟର ଭଳିଆ। ତ ସେ ହିଁ କାସାପୋର୍ଟରେ ପହଞ୍ଚି ସାରିଲା ପରେ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ ଦେବି କ'ଣ କ'ଣ ହେଇଥିଲା ମୋ ସାଙ୍ଗରେ କ'ଣ ନାହିଁ, ଟିକେ ଦେଖିବ। हाँ, और भाई भी हमारा है साथ में। चलो चलो, क्या କଣ୍ଟ୍ରିର ଆଉଟସାଇଡ଼୍ ଭ୍ୟୁ ବି ଭାଇ ବଢ଼ିଆ ଅଛି, କିଛି ଖରାପ ନାହିଁ, ବହୁତ ହି ବଢ଼ିଆ ବନେଇ ରଖିଛନ୍ତି ଟ୍ରେନ୍ ଷ୍ଟେସନକୁ। Thank you. ଚଲୋ ଭାଇ ନିଚେ ଯିବା, ଦେଖିବା କ'ଣ ହେଉଛି। ଓ ଭାଇ ସାହେବ, ହଁ ତ ଭାଇ ଆସିକି ଫାଷ୍ଟ କାସାବ୍ଲାଙ୍କା ଏୟାରପୋର୍ଟରେ ପହଞ୍ଚିଲି। କେତେ ଘଣ୍ଟା, 10 ଘଣ୍ଟା ଆରାଉଣ୍ଡ ଟ୍ରାଭେଲ୍ ଫ୍ଲାଇଟ୍ ଥିଲା ମୋର, ଲେଓଭର ଥିଲା, ସେଟା ୱେଟ୍ କରିଥିଲି ତାକୁ ଅଲଗା ଛାଡ଼ିକି। 10 ଘଣ୍ଟା ଭଳିଆ ଫ୍ଲାଇଟ୍ ଥିଲା। 10 ଘଣ୍ଟା ପରେ 7500 କିଲୋମିଟର ଟ୍ରାଭେଲ୍ କରିକି ଆସିକି ପହଞ୍ଚିଲି। ପୁଣି ସେଠୁ ଆମର ଇଏ ଗୋଟେ କାସାବ୍ଲାଙ୍କା ଯେଉଁ ଏୟାରପୋର୍ଟରୁ କାସାପୋର୍ଟ ଆମର ଆସିବାର ଥିଲା, ସେଠୁ ଆମେ ଟ୍ରେନ୍ ନେଲୁ। ଟ୍ରେନ୍ ପଡ଼ିଲା କେତେ, ଜଣକା 550 ଲେଖା। ସେଇଠି ସେ ମାଗୁଥିଲେ ଟ୍ୟାକ୍ସି ବାଲା 3600 ଟଙ୍କା, ପୁଣି ଉବର ଦେଖାଉଥିଲା 2500 ଟଙ୍କା। ସବୁ ମୁଁ INRରେ କନଭର୍ଟ କରିକି କହୁଛି ସବୁ। ତ ସେଠୁ ପୁଣି ନେଲୁ କାସା ବସ୍ ନା କ'ଣ ଏମିତି କ'ଣ ସେଇଟା ଗୋଟେ, ସେଠିକି ନେଲୁ ଏତିକି ବାଟ। ତାପରେ ଏଇଟା ହିଁ ସେଇ ଜାଗା। ଏଠୁ ବଢ଼ିଆ ବନେଇ ରଖିଛନ୍ତି ତାଙ୍କର ଟ୍ରେନ୍ ଷ୍ଟେସନଟାକୁ। ଏଠୁ ପୁଣି ବସ୍ ଧରୁଛୁ B14 bus, ଏଇଟା ନେଇକି ଆମକୁ କାସାପୋର୍ଟରେ ଛାଡ଼ିବ। ସେଠୁ ପୁଣି ୱାକିଂ ଡିଷ୍ଟାନ୍ସ 400-500 ମିଟରରେ ଆମର ହଷ୍ଟେଲ ଅଛି, ମେଦିନା ହଷ୍ଟେଲ ବୋଲିକି, ସେଠି ଯାଇକି ରହିବା। ହଷ୍ଟେଲ 1800 ଟଙ୍କା ପର୍ ନାଇଟ୍ ଷ୍ଟେ, 200 ଦିରାମ। ତ କଣ୍ଟ୍ରି ବି ଆଚ୍ଛା କଥା ଡେଭଲପ୍ ହେଇକି ଅଛି, ଦେଖିପାରୁଥିବେ। ଏତେ ବି ଡେଭଲପ୍ କହିପାରିବାନି, କିନ୍ତୁ ଡେଭଲପିଂ ଅଛି ଆଉ କଣ୍ଟ୍ରି ଡେଭଲପ୍ କରୁଛି ଆଉ ସେଇଆ। ଆଉ ସିମ୍ କାର୍ଡ଼ ଗୋଟେ ନେଲି, ମିମି ୟା ଏମି ଏସେ କୁଛ କରିକି, ଆଉ ଠିକ୍ ସେ ମନେ ରଖିବିନି। ଅରେଞ୍ଜଟା ଭଲ ଚାଲେ ଏଠି ଇଣ୍ଟରନେଟ୍, କିନ୍ତୁ ଏଇଟା ଟିକେ ଶସ୍ତା ପଡ଼ିଲା ବୋଲି ଏଇଟା ନେଇଗଲି। କେତେ ଟଙ୍କା ପଡ଼ିଲା, 50 ୟୁରୋ ପଡ଼ିଲା। 50 ୟୁରୋରେ 30 ଦିନ ପାଇଁ ଅନଲିମିଟେଡ଼ କଲ୍, ଅନଲିମିଟେଡ଼ ଯେଉଁ ଇଣ୍ଟରନେଟ୍। ଇଣ୍ଡିଆନ୍ କରେନ୍ସିରେ ହେଇଗଲା କେତେ, 5100 କେତେ ଏମିତି ଗୋଟେ। ଆଉ ଡଲାରରେ କହୁଥିଲେ 60 ଡଲାର, 60 ଡଲାର ସେଇ ହେଇଯାଉଛି ଆମର 5300 ସମଥିଙ୍ଗ। ତ ସେ ହିଁ ସେଇ ଏଇଟା ନେଲି, ସିମ୍ଟା ନେଲି। ତ ଯାଉଛି ଏଇକ୍ଷଣା। ଆଉ କରେନ୍ସି ଏକ୍ସଚେଞ୍ଜ ରେଟ୍ ଥିଲା ଡଲର, 1 ଡଲାରରେ ଥିଲା 9.27 ମରୋକନ୍ ଦିନାର। ତ 120 ଟିକେ ଚେଞ୍ଜ କରିଦେଲି, 109.027 ଥିଲା, ତ 120 ଡଲାର ଚେଞ୍ଜ କଲି। ଆଉ 1 INR ହେଉଛି ମୋରୋକୋରେ 0.010 ବୋଧେ, ସେ ମୁଁ ଟିକେ ଦେଖିଦିଏ ଆଉ ଥରେ। 1 INR ହେଉଛି 1.1.1, sorry 0.10.10। Video କିଛି ବନେଇଲିନି ଫ୍ଲାଇଟ୍ରେ ଏଇଥିପାଇଁ କି ମୋତେ ଯେଉଁ 54,000 ଟଙ୍କାର ଫଟକା ଲାଗିଥିଲା ଆଉ ମୁଁ ରେଷ୍ଟ ନେଇଥିଲି 3 ଦିନ ହେଲାଣି, ସେଥିପାଇଁ ଏତେ ଭଲସେ ବି ସେଠି ଫ୍ଲାଇଟ୍ରେ ଭିଡ଼ିଓ ବନେଇ ପାଇଲିନି। କିନ୍ତୁ ହଁ, ଆଉ ଗୋଟେ କଥା, ମୁଁ ଫାଷ୍ଟରୁ କହିଥିଲି କି ଗଲ୍ଫ ଏୟାରଲାଇନ୍ରେ ଟ୍ରାଭେଲ୍ କରିବିନି ଇଏ ସିଏ, ସତ କଥା ମୋତେ ଯେଉଁଟା ହେଲା ମୁଁ ସେଇଟା କହିଲି।
କହିଥିଲି, ଏକ୍ସପିରିଏନ୍ସଟା ମୁଁ ସେୟାର କରିଥିଲି। ବହୁତ ମୋତେ ପରେଶାନ କଲେ ସେଠି ଠିଆ କରେଇକି। ଫାଷ୍ଟ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଥିଲା, ଆଉ କିଏ ହେଇଥିଲେ ମୋ ଜାଗାରେ ସାୟଦ ଫ୍ଲାଇଟ୍ ମିସ୍ ହେଇଯାଇଥାନ୍ତା। ବହୁତ ପେସେନ୍ସର ସହିତ ମୋର ଗୋଟେ ବେନିଫିଟ୍ ହେଇଗଲା କ'ଣ କି ମୁଁ 12ଟା ବେଳକୁ ପଳେଇ ଯାଇଥିଲି। କାଲି ସକାଳ 6:30ରେ ମୋର ଫ୍ଲାଇଟ୍ ଥିଲା, ମୁଁ କିନ୍ତୁ 12ଟା ବେଳକୁ ପଳେଇ ଯାଇଥିଲି, ବହୁତ ଟାଇମ୍ ମିଳିଗଲା। ମୁଁ ସେ ପାଇଁ ନହେଲେ ତ ସିଓର ଫ୍ଲାଇଟ୍ ମିସ୍ ହେଇଥାନ୍ତା। ଠିଆ କରିଦେଲି, କିନ୍ତୁ 54,000 ଟଙ୍କାର ଫ୍ଲାଇଟ୍ ନେଲା। ଏଇଖିଣା ତାକୁ ମୁଁ କ୍ୟାନସଲ୍ କରିବି, 10-12 ହଜାର ଟଙ୍କା ମୋର ଇଏ ହେବ, ମାଇନସ୍ ହେବ ପୁଣି। ତ ସେଇଆ ହିଁ। ଆଉ ଗୋଟେ କଥା, ହଁ, you can't ଜଜ୍ ଏ ବୁକ୍ ବାଇ it's cover. ତ ସେମାନଙ୍କ ପାଇଁ ଟୋଟାଲ୍ ଗଲ୍ଫ ଏୟାରଲାଇନ୍ଟାକୁ ଆମେ ବ୍ଲେମ୍ କରିପାରିବାନି, କହିପାରିବାନି ଏଇଟା ଖରାପ ବୋଲି, because ମୋତେ ଆଉ ଯେତେକ ମାନେ ଗୋଟେ ଫ୍ଲାଇଟ୍ ବି ଗଲ୍ଫ ଏୟାରଲାଇନ୍ ଥିଲା ନା, ଆଉ ଯେତେକ ଷ୍ଟାଫ୍ ସବୁ ଗଲ୍ଫ ଏୟାରଲାଇନ୍ ମୋର ଦେଖା ହେଲେ, ଆଉ ଏୟାରଲାଇନ୍ ଷ୍ଟାଫ୍ ବି ଯେଉଁମାନେ ସବୁ କ୍ରୁ ମେମ୍ବର ଥିଲେ ଯେଉଁ ମୁମ୍ବାଇରୁ ବେହେରିନ୍ ଆସିଲା ବେଳେ, ସେମାନେ ବି ବହୁତ ବଢ଼ିଆ ଥିଲେ। ସମସ୍ତେ ଭଲ ଥିଲେ, କେବଳ ସେଇ ମୁମ୍ବାଇ ଏୟାରପୋର୍ଟରେ ଯେଉଁ ଏୟାରଲାଇନ୍ ବାଲା ଥିଲେ ଗଲ୍ଫର, ସେମାନେ ହିଁ ବେକାର ଥିଲେ। ସେଠୁ କେବେ ଫ୍ଲାଇଟ୍ ନିଅନି ଗଲ୍ଫ ଏୟାରଲାଇନ୍ର, ଯେଉଁଠୁ ନେଉଛ ନିଅ, କିନ୍ତୁ ଭଲ ଗଲ୍ଫ ଏୟାରଲାଇନ୍ର ଯେଉଁ କ୍ରୁ ମେମ୍ବର ଆଉ ଷ୍ଟାଫ୍ ଭଲ ଥିଲେ, ଏକ୍ସେପ୍ଟ ମୁମ୍ବାଇ ଯେଉଁ ଷ୍ଟାଫ୍ ମାନଙ୍କୁ ଛାଡ଼ିକି। ତ ସେଇଆ ହିଁ। ଆଉ ଭାଇ ମୋର ସେଠି କ'ଣ ହେଇଥିଲା କି ଏମିତି ମୋତେ ଅଟକେଇଲେ, 54,000 ଟଙ୍କା ଇଏ କଲି ସେଠି ଠିଆ ହେଇକି। ତ ସେଇ ତରବରରେ ପାସପୋର୍ଟ ହିଁ ଭୁଲି ଯାଇଥିଲି। ପୁଣି ପାସପୋର୍ଟ ସେ ଆଉ ଗୋଟେ ତାଙ୍କରି ଏୟାରଲାଇନ୍ ବାଲା ଷ୍ଟାଫ୍ ହିଁ ମୋ ପାସପୋର୍ଟ ଭାଇ ମୁଁ ଆଣିକି ମୋତେ ପୁଣି ଦେଲା। ତାପରେ ହିଁ ଆସିକି ସେଠି ଲେ ଓଭର ଥିଲା ବେହେରିନରେ। ବେହେରିନରେ ଆଉ ଭିଡ଼ିଓ ବନେଇଲି। ସେଠି ପୁଣି ବହୁତ ସମୟ ୱେଟ୍ କରି କରି ମୁଁ 3 ଦିନ ଶୋଇନଥିଲି ଠିକ୍ସେ। ତ ମୋତେ ଭାଇ ଆଉ 2-3 ଘଣ୍ଟା ଫ୍ଲାଇଟ୍ ଅଛି, ଏତେ ଜୋର ନିଦ ଲାଗିଲା। ମୁଁ କ'ଣ କରୁଛି ନା ଗୋଟେ ଜାଗାରେ ଶୋଇପଡ଼ିଛି, ଗୋଟେ ସୋଫା ଭଳିଆ ପଡ଼ିଛି, ସେଇଠି ଶୋଇପଡ଼ିଛି। ଫ୍ଲାଇଟ୍ ଆଉ ଛାଡ଼ିବା ପାଇଁ 20 ମିନିଟ୍ ଖଣ୍ଡ ଅଛି। ଠାକୁରଙ୍କ ଦୟାରୁ କେମିତି କ'ଣ ନିଦ ଭାଙ୍ଗିଲା, ମୋ ମୁଣ୍ଡ ସିଏ ବି ଫ୍ଲାଇଟ୍ ମୋର ମିସ୍ ହେଇଥାନ୍ତା। କେମିତି କ'ଣ ନିଦ ଭାଙ୍ଗିଲା, ହଠାତ୍ କିନା ବାହାରିକି ଦୌଡ଼ିଲି ପୁରା ଫ୍ଲାଇଟ୍ ପାଇଁ। ମୋର ବୋର୍ଡ଼ିଂ ସେତେବେଳେ ହେଉଥିଲା, ମୁଁ ଲାଷ୍ଟକୁ ହିଁ ଥିଲି। ଯାଇକି ବୋର୍ଡ଼ କଲି ଫ୍ଲାଇଟ୍। ତାପରେ ଆସିକି ବୋର୍ଡ଼ କଲା ପରେ ଆସି ପହଞ୍ଚିଲି ଫାଇନାଲି କାସାବ୍ଲାଙ୍କାରେ। 8 ଘଣ୍ଟା, ଏଟା ଆମର କେତେ 7 ଘଣ୍ଟାର ଫ୍ଲାଇଟ୍ ଥିଲା, ତା ପୂର୍ବଟା 3 ଘଣ୍ଟାର ଫ୍ଲାଇଟ୍ ଥିଲା। ପହଞ୍ଚିଲି ତ ରିଅଲି ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଏମିତି କିଛି ଭ୍ୟୁ ଅଛି, ଦେଖିପାରୁଥିବ ଆଉଟ୍ ସାଇଡ଼୍ରେ ମୋରୋକୋର। ଆମେ ତ ଏକ୍ସପ୍ଲୋର୍ କରିବା, ତଥାପି ଆଚ୍ଛା ଖାସା ଡେଭଲପିଂ ଲାଗୁଛି। ମୁଁ ଶୁଣିଥିଲି କି ଏତେ ଡେଭଲପ୍ ନୁହଁ, କିନ୍ତୁ ଆଚ୍ଛା ଖାସା ଡେଭଲପ୍ ଲାଗୁଛି। ତ ହେଇ ମୋରୋକୋର ଫ୍ଲାଗ୍ ଏଇଟା ରେଡ଼୍, ମଝିରେ ଗୋଟେ ଗ୍ରୀନ୍ କଲର୍ ଷ୍ଟାର୍। ଏଇଟାକୁ ବି ମୁଁ କହିବି ମାନେ କ'ଣ, ସବୁ କିଛି ଏକ୍ସପ୍ଲେନ୍ କରିବା ଇଏ ଭିଡ଼ିଓକୁ, ନେକ୍ସଟ ଭିଡ଼ିଓକୁ, ପର ଯେଉଁ ଭିଡ଼ିଓ ସବୁ ଆସିବ, ଭଲ ଭଲ ଜାଗାକୁ ସବୁ ଯିବା। ତ ସେଇଆ ହିଁ ହଷ୍ଟେଲ ଯାଇକି ହଷ୍ଟେଲରେ ଭିଡ଼ିଓଟାକୁ ଏଣ୍ଡ କରିବି। ହଷ୍ଟେଲ ପର୍ଯ୍ୟନ୍ତ କାସାପୋର୍ଟରେ ଓହ୍ଲେଇକି ହଷ୍ଟେଲ ପର୍ଯ୍ୟନ୍ତ ଟିକେ ଭିଡ଼ିଓଟା ଇଏ କରିବି, ତାପରେ ଆପଣମାନଙ୍କୁ କହିବି। ଆଉ
ତ କାସାପୋର୍ଟ ଟ୍ରେନ୍ ଷ୍ଟେସନରେ ଆମକୁ ଓହ୍ଲେଇ ଦେଲା B14 bus. ତ ଏଠୁ ୱାକିଂ ଡିଷ୍ଟାନ୍ସରେ ଦେଖାଉଛି 800 ମିଟର, 800 ମିଟର ମଦିନା ହଷ୍ଟେଲ। ଆଚ୍ଛା ଖାସା ଡେଭଲପ୍ ବନେଇକି ରଖିଛନ୍ତି ଭାଇ, ଦେଖୁଥିବ ଭାଇ, ବିଲ୍ଡିଂ ବନୁଛି ବଡ଼ ବଡ଼ ଏପଟରେ ବି। ତ ସେଇଆ ହିଁ ଯିବା, 800 ମିଟର ଦେଖାଉଛି। ତ ଏଇ ଟ୍ରାଫିକ୍ ରୁଲ୍ ବି ବହୁତ ଫଲୋ କରନ୍ତି ଷ୍ଟ୍ରିକ୍ଟଲି, ଦେଖିପାରୁଥିବେ ଏଠି ଫଲୋ ବି ହେଉଛି। ସେଠି ରେଡ଼୍ ଦେଖାଉଛି, ଆମେ ଠିଆ ହେଇଛୁ ଏଠି, ଆଉ ସେଇଟା ଯେତେବେଳେ ଗ୍ରୀନ୍ ହେବ ଆମେ ଚାଲିବୁ। ହେଇ ସେଠି ରେଡ଼୍ ଦେଖାଉଛି, ଗ୍ରୀନ୍ ହେଲେ ଚାଲିବୁ ଆମେ। ତ ସେଇଠି ପହଞ୍ଚିକି ଦେଖାଉଛି ଭାଇଙ୍କର, ତ ଭାଇ ସାଙ୍ଗରେ ଅଛନ୍ତି, ଭାଇଙ୍କର କନଫର୍ମ ହେଇନି। କନଫର୍ମ ହେଲା ପରେ ଯାହା ହବ ଦେଖାଯାଉ କ'ଣ ହେଉଛି। ଟ୍ୟାକ୍ସି ବି ଏଠୁ ବହୁତ କାମରେ ଅଛନ୍ତି ଭାଇ, ପହଞ୍ଚୁ ପହଞ୍ଚୁ ଆସିକି ଧରି ନେଇଯାଉଛନ୍ତି। ସେଠୁ ପହଞ୍ଚିଲୁ ଯେଉଁ କାସା ବସ୍ ନା କ'ଣଟା, ସେ ଯେଉଁ ଷ୍ଟେସନରେ, ତା ପୂର୍ବ ଷ୍ଟେସନରେ ସେ ଗୋଟେ ଟ୍ୟାକ୍ସି ବାଲା ଆସିକି କହୁଛି ତ ଭାଇ ବସ୍ ବୁକ୍ ଅଛି ଆଗରୁ, ଆମକୁ ଆସିକି କହୁଛି ନା ଏ ବସ୍ ଯିବନି, ଘଣ୍ଟେ ଲାଗିବ, ଆସ ଟ୍ୟାକ୍ସିରେ ନେଇକି ତମକୁ ଛାଡ଼ି ଦେଉଛି। ଭାଇ କ'ଣ କହିବ, ଚୁତିଆ ବନଉଛି। ଆମେ ଜାଣିନି ଆମେ ଇଣ୍ଡିଆନ୍ସ ମାନେ କେତେ ଚୁତିଆ, ଆମେ କେତେ ଚୁତିଆ ବନେଇ ପାରିବୁ। ଦେଖ ଏଠୁ ଡେଭଲପ୍ ଚାଲିଛି ଭାଇ, ୱାର୍କିଂ ଚାଲିଛି ଉପରେ, ଲୋକ ଯିବା ଆସିବା କରୁଛନ୍ତି। ଆଉ ଜାଣିପାରୁଥିବ ଭାଇ, ଏ ଯେଉଁ ଗଛ ଗୁଡ଼ା ଦେଖୁଥିବ, ସେଇଟା ଖଜୁରୀ ଗଛ ବୋଧେ। ମୋଷ୍ଟଲି ଆରବିକ୍ କଣ୍ଟ୍ରି, ଡେଜର୍ଟେଡ଼ କଣ୍ଟ୍ରି ନା, ଟୋଟାଲ ସାରା ଡେଜର୍ଟଟାକୁ ଘେରିକି ଅଛି। ତ ଏସବୁ କଣ୍ଟ୍ରିରେ ଏଇଭଳିଆ ସବୁ ଗଛ ସବୁ ଦେଖିବାକୁ ମିଳିବ। ଆଉ ଏଇଟା ମୋରୋକୋର ଫ୍ଲାଗ୍, ଆଗରେ ଯେଉଁ ରେଡ଼୍ କଲର୍ଟା, ମଝିରେ ଗ୍ରୀନ୍ କଲର୍ ଷ୍ଟାର୍। ତ ଚାଲ ହଷ୍ଟେଲରେ ପହଞ୍ଚିକି ଦେଖାଉଛି ହଷ୍ଟେଲଟା, ତାପରେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ତ ଫାଇନାଲି ଭାଇ ଆସି ପହଞ୍ଚିଗଲୁ ହଷ୍ଟେଲରେ। He is the hostel assistant, so very nice guy. Hello brother, say hi to, say hi.
Oh, hi man. You do not. I just wake up.
Okay. ଭଲ ଅଛି ଭାଇ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ସିଓର କରିବେ। ରହିଲି, ବନ୍ଦେ ଉତ୍କଳ ଜନନୀ।